ନିଆଁ ଲାଗିବା ପରେ ଚଢ଼ାଉ ହୁଏ। ଭୁବନେଶ୍ୱର ଭେନସ୍ ସପିଂ ମଲ୍ରେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗର ଚଢ଼ାଉ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଆଜି ରାଜଧାନୀର ବଡ଼ ବଡ଼ 10ଟି ସପିଂ ମଲ୍ରେ ଏକକାଳୀନ ରେଡ୍ କରାଯାଇଛି। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ରାଜଧାନୀର ଦୁଇଟି shopping mall fire safety certificate ପାଇଥିବା ବେଳେ ଅନ୍ୟ 8ଟି ମଲ୍ ଏନେଇ ଆବେଦନ ବି କରିନାହାନ୍ତି। ଏଭଳି ସ୍ଥିତିରେ ଆପଣ ଅନୁମାନ କରିପାରୁଥିବେ କେତେ ସୁରକ୍ଷିତ ରାଜଧାନୀର ସପିଂ ମଲ୍।
ନିଆଁ ଲାଗିଲେ ଚଢ଼ାଉ ହୁଏ, ବାକି ସମୟ କ'ଣ ହୁଏ? ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥାଇ ହଜାର ହଜାର ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ସପିଂ ମଲ୍ ମାଲିକଙ୍କୁ ଏହା ଥିଲା କନକ ନ୍ୟୁଜ୍ର ପ୍ରଶ୍ନ। ଏହି ଖବର ପ୍ରଭାବ ପରେ ନିଦ ଭାଙ୍ଗିଥିଲା ଅଗ୍ନିଶମ ବିଭାଗର। ଶନିବାର ମଧ୍ୟାହ୍ନ 1ଟା, ସ୍ଥାନ ପାଲ ହାଇଟ୍ସ, ଭୁବନେଶ୍ୱର।
ଯେଉଁ ସପିଂ ମଲ୍ ମାନଙ୍କୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ଜୀବନ ସହ ଖେଳ ଖେଳାଯାଉଛି କି? ଯାହାପରେ ହଠାତ୍ ଗୋଟେ ରେଡ୍ କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀମାନେ ଟିକିନିକି କରି ଯାଞ୍ଚ କରୁଛନ୍ତି ପ୍ରକୃତରେ ବିଲ୍ଡିଂର କଣ୍ଡିସନ କ'ଣ ରହିଛି, ଫାୟାର ଏକ୍ଜିଟିଂ କ'ଣ ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ କରାଯାଇଛି। ଯଦି କୌଣସି ମଲ୍ରେ ହଠାତ୍ ଲୋକମାନେ ଥିବା ସମୟରେ ଯଦି ହଠାତ୍ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ତାକୁ କେମିତି ରୋକାଯାଇପାରିବ?
ଯଦି ନିଆଁ ଲାଗେ କିଭଳି ରହିଛି ନିଆଁ ଲିଭାଇବାର ବ୍ୟବସ୍ଥା, ତାର ଯାଞ୍ଚ କରିଛନ୍ତି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଫିସର ଓ ତାଙ୍କ ଟିମ୍। କେଉଁଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ହେଲେ ତାହା କାମ କରୁନି ତ କେଉଁଠି ସାଇରନ୍ ବାଜିଲେ କାନକୁ ଶୁଭୁନି। ଏପରିକି ନିଆଁ ଲିଭାଇବା ପାଇଁ କର୍ମଚାରୀଙ୍କ ମଧ୍ୟରେ ମୌଳିକ ଜ୍ଞାନର ଅଭାବ। ଏନେଇ ମଲ୍ରେ ତ୍ରୁଟି ଥିବା କଥା ସ୍ୱୀକାର କରିଛନ୍ତି ମଲ୍ ଦାୟିତ୍ୱରେ ଥିବା ବ୍ୟକ୍ତି।
ତ୍ରୁଟି ଅଛି ନା ନାହିଁ?
ନାଇଁ, ତ୍ରୁଟି ତ ଅଛି, ସେଟା ଆମେ
କେତେ ତ୍ରୁଟି, କେତେ ଭାଗ ତ୍ରୁଟି ଅଛି?
ନାଇଁ, ସେ ସାମାନ୍ୟ, ସେ ତାକୁ ଆମେ କରିପାରିବୁ। ତାକୁ ସେଟା ଆମକୁ କହିଲେ ଆମକୁ it's kind of awareness, will clear it up. ଆମ ସବୁ ତ୍ରୁଟି ଗୋଟେ ଜିନିଷ ଆକ୍ସେପ୍ଟ କରିବା ଉଚିତ ଆକ୍ଚୁଆଲି। ଓକେ, ସେମିତି କାହା ସାଙ୍ଗରେ ଜୀବନ ସାଙ୍ଗରେ ଖେଳ ସେସବୁ ଜିନିଷ ନାହିଁ। ଆମେ ଠିକ୍ ଜିନିଷ ଠିକ୍ ଟାଇମ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରୁଛୁ ମଧ୍ୟ।
କେବଳ ପାଲ ହାଇଟ୍ସ ନୁହେଁ, ଭୁବନେଶ୍ୱରରେ ଥିବା ବଡ଼ ବଡ଼ 10ଟି ସପିଂ ମଲ୍ରେ ଏକକାଳୀନ ରେଡ୍ କରାଯାଇଛି। ଦୁଃଖର ବିଷୟ, ମାତ୍ର 2ଟି ମଲ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଥିବା ବେଳେ ଅନ୍ୟ 8ଟି ମଲ୍ ଏନେଇ ଆବେଦନ ବି କରିନାହାନ୍ତି। ଯେଉଁସବୁ ତ୍ରୁଟି ସାମ୍ନାକୁ ଆସିଛି ସେ ନେଇ ଆସନ୍ତା 2 ଦିନ ମଧ୍ୟରେ ମଲ୍ ମାଲିକଙ୍କୁ ନୋଟିସ୍ ଦିଆଯିବ। ଆଉ ନିର୍ଦ୍ଧାରିତ ସମୟ ସୁଦ୍ଧା ତ୍ରୁଟି ନ ସୁଧାରିଲେ ସପିଂ ମଲ୍କୁ ସିଲ୍ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ନିର୍ଦ୍ଦେଶକ।
ୟା ପାଇଁ ଆମେ ଆଗରୁ ଏଇ ସପିଂ ମଲ୍ ମାନଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ସେ ଇନ୍ସପେକ୍ସନଟି କଣ୍ଡକ୍ଟ କରାଗଲା। 10ଟି ଡେଡିକେଟେଡ୍ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ ଟ୍ରେନିଂ ଦେଇଥିଲୁ ଯେ କେଉଁ ପ୍ରକାର ଇନ୍ସପେକ୍ସନ କରାଯିବ, ଜଣେ ଜଣେ ସିନିୟର ଅଫିସରଙ୍କର ଅଧୀନରେ ଯାଇ ଏ ଟିମ୍ଟି 10ଟି ଯାକ ମଲ୍ରେ ଚେକ୍ କରାଗଲା।
କନକ ନ୍ୟୁଜ୍ ଉଠାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହରବାସୀଙ୍କୁ ଆନ୍ଦୋଳିତ କରିଥିବା ବେଳେ ପ୍ରଥମ ଥର ପାଇଁ ବେଆଇନ ସପିଂ ମଲ୍ଗୁଡ଼ିକୁ ନିଆଁ ଲାଗିବା ଆଗରୁ ସାବାଡ଼ କରିବା ପାଇଁ ରେଡ୍ କରିଛି ଅଗ୍ନିଶମ ବିଭାଗ। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।